ଆଜିର ଦିନରେ ଜୁନ୍ 25ରେ ଇନ୍ଦିରା ଗାନ୍ଧୀ ତାମାନେ ରାତ୍ରିରେ ତାଙ୍କର ଇଏ ଡାକିକରି କଳା ମାନେ ସେ ଏଇଟା ଏମର୍ଜେନ୍ସି ଲଗେଇଥିଲେ। ଏମର୍ଜେନ୍ସି ଲଗାବାର କାରଣ ହେଉଛି ସୁପ୍ରିମକୋର୍ଟ ତାଙ୍କର ଯେନ୍ ପ୍ରାଇମ୍ ମିନିଷ୍ଟରସିପ୍ ଥିଲା ତାର ଏଗେନଷ୍ଟରେ, ତାଙ୍କର ଏଗେନଷ୍ଟରେ ଇଏ ଦେଇଥିଲା ଯେ ସେଟା ରଦ୍ଦ ହେଇଯିବା ତାଙ୍କର ପ୍ରାଇମ୍ ମିନିଷ୍ଟରସିପ୍, because ସେ ଯେତେବେଳେ ଏଲାହାବାଦରୁ ଠିଆ ଉଠିଥିଲେ ସେତେବେଳେ ସେ ମାନେ ମନି ପାୱାର ଆଉ ସବୁକେ ୟୁଟିଲାଇଜ୍ କରିକିରି ସେ ଇଲେକ୍ସନରେ ଜିତିଥିଲେ। ଆଉ ତାକେ ଚ୍ୟାଲେଞ୍ଜ କରିକିରି ଯେନ୍ ସୁପ୍ରିମକୋର୍ଟରେ ଇଏ କରାହେଇଥିଲା, ସେଟା ଯେହେତୁ ତାଙ୍କର ଏଗେନଷ୍ଟ ଯାଇଥିଲା, ସେଟାକେ ସେ ବଚାବାର ଲାଗି କଳା ଦିବସ ମାନେ ସେଇଟା ଏମର୍ଜେନ୍ସି ଲଗେଇଥିଲେ ରାତ୍ରିରେ ଡାକିକରି ତାଙ୍କର। ଆଉ ସେହି ଦିନକେ ଆମେ ପ୍ରୋଟେଷ୍ଟ କରବାର୍ ଲାଗି କଳା। ଆଉ ସେତେବେଳେ ମାନେ ସମ୍ବାଦ ଆଉ ଯେତେ ସାମ୍ବାଦିକ ସମସ୍ତଙ୍କୁ ଆରେଷ୍ଟ କରାଯାଇଥିଲା, ସମସ୍ତଙ୍କୁ ଇଏ କରିକିରି, ଆଉ ବିରୋଧୀ ଦଳର ଯେତେ ନେତା ଥିଲେ ସମସ୍ତଙ୍କୁ ଜେଲରେ ପୁରେଇ ଦିଆଯାଇଥିଲା। ଆଉ କୌଣସି ଜିନିଷ ତାର ମାନେ ତାର ଏଇଟା ନାଇଁ ଥାଇ, ତାଙ୍କର ହିଁ ଖାଲି ଏଇଟା ଚଲୁଥିଲା। ଆଉ ସେଟାକେ ସମ୍ବିଧାନକେ ମାନେ ସବୁଥିରୁ ବୋଧେ ଯଦି ଖରାପ ଦିନ ସେଟା ହେଉଛି ବୋଲେ ଜୁନ୍ 25। ଆଉ ସେଥିଲାଗି ଆମେ ସେ ଦିନକେ ପ୍ରତିବର୍ଷ ବ୍ଲାକ୍ ଡେ ହିସାବରେ ମନାଉଛୁ। ସମସ୍ତେ ଆସିଥିଲେ ଆଉ ସମସ୍ତଙ୍କର ମାନେ ସହଯୋଗ ଥିଲା ଆଉ ଏଇଟାକେ ବହୁତ ବଢ଼ିଆ ଆକାରରେ ପାଳନ କରାଯାଇଛି।
ଆଜି ଯେନ୍ କଳା ଦିବସ ପାଳନ ହଉଛେ, ଏଇଟା ଆମର ବିଜେପି କାର୍ଯ୍ୟାଳୟ ରାଜକୁମାର ଠାନେ ପାଳନ ହଉଛେ। ପ୍ରାୟ ପ୍ରତିବର୍ଷ ଏ କଳା ଦିବସ ପାଳନ ହେସି ଏଠାନେ। ଆପଣମାନେ ଏଇଟା ନିଶ୍ଚିତ ଭାବରେ ମନେ ରଖିଛନ୍ ଯେ 1975 ମସିହା ଜୁନ୍ 25 ତାରିଖ ଦିନ ଆମର ଯେନ୍ ଭାରତରେ ଏମର୍ଜେନ୍ସି ଡିକ୍ଲେୟାର ହେଲା, ଯେନ୍ ଆପତକାଳୀନ ସ୍ଥିତି ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଘୋଷଣା କରିଥିଲେ, ଇତାକେ ବିରୋଧ କରିକିରି ସେତ୍କି ବେଳ ସେ ତତ୍କାଳୀନ ସେଟାକେ ମନେ ରଖିକରି ଏ ଯେନ୍ କଳା ଦିବସ ବା ଲୋକମାନେ ବୁଦ୍ଧିଜୀବୀ ମହଲରେ ଏଇଟା ପ୍ରକାଶ ପାଇଲା ଯେ ଏଇଟା ତ କଳା ଦିବସ କାଣା, ଏଇଟା ତ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଇଛି ବୋଲିକିରି। ଇତାର ପଛରେ ଅନେକ କାରଣ ଅଛେ। ନିଜର ସ୍ୱାର୍ଥ ଲାଗି ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଳା ଦିବସ ସେ ଘୋଷଣା କରିଥିଲେ। ଏବଂ ଆପଣ ଯେଉଁ ଆମର 2019-20ରେ ଯେନ୍ କରୋନା ଆସିଥିଲା, ଭୟଙ୍କର ଯେନ୍ ମହାମାରୀ, ଇ ଭୟଙ୍କର ମହାମାରୀ ଠାରୁ ବି ଏଇଟା ଆଉ ଟିକେ ଭୟଙ୍କର ଥିଲା ବୋଲିକି ବର୍ତ୍ତମାନ ଲୋକମାନେ ହୃଦବୋଧ କରୁଛନ୍। ଯେହେତୁ ଆପଣମାନେ ଜାଣିଥିବେ, ଯେନ୍ମାନେ ସେତ୍କି ବେଳକେ ବିଚାର ଶକ୍ତି ଥିଲା, 1975 ମସିହାରେ ଆପାତକାଳୀନ ସ୍ଥିତି ଯେତେବେଳେ ହେଲା, ସେତ୍କି ବେଳେ ଥିଲେ ଆମର ରାଷ୍ଟ୍ରପତି ଫକରୁଦ୍ଦିନ ଅଲି ଅହମ୍ମଦ, ତାଙ୍କର ରେକମେଣ୍ଡେସନ୍ ଏଇଟା ହେଇଥିଲା। ଆମର ଭାରତର ସମ୍ବିଧାନ ଅନୁଚ୍ଛେଦ 352କେ ଭିତ୍ତି କରିକିରି ଶ୍ରୀମତୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏଇଟା ଲାଗୁ କରିଥିଲେ। ସେ ଆକ୍ଚୁଆଲି ଲାଗୁ କରିବାର କାରଣ ହେଲା ସେ ଗୋଟେ ଭୟରେ, ଯେହେତୁ ସୁପ୍ରିମକୋର୍ଟ ତାଙ୍କର ଖିଲାପରେ ଜଜମେଣ୍ଟ ଦେଇଥିଲା ଏବଂ ସେ ଲୋକସଭାର ଇଲେକ୍ସନକେ ରଦ୍ଦ କରବାର୍ ଲାଗି ବି ସେ ଚାହିଁଥିଲେ ସେତ୍କି ବେଳକେ। ଏବଂ ଆମର ଯେନ୍ ବଡ଼ ବଡ଼ ନେତା ଥିଲେ, ନେତୃବୃନ୍ଦ, ଯେନ୍ମାନଙ୍କୁ ପ୍ରକୃତ ଦେଶଭକ୍ତ, ଦେଶ ମାତୃକାର ସେବା କରୁଥିଲେ, ମୋରାରଜୀ ଦେଶାଇ ହେଲା, ଅଟଳ ବିହାରୀ ବାଜପେୟୀ ହେଲା, ଜୟପ୍ରକାଶ ନାରାୟଣ ହେଲା, ଏ ସମସ୍ତଙ୍କୁ ସେମାନେ କାରାଗାରରେ ବନ୍ଦୀ କରି ରଖିଥିଲେ, ଯେନ୍ମାନେ କି ଏଟାକେ ବିରୋଧ କରୁଥିଲେ ସେତ୍କି ବେଳକେ। ଏବଂ ସେତ୍କି ବେଳେ ଯାହା ଦଙ୍ଗା ହେଇଥିଲା ତ ଆପଣମାନେ ମନେ ନିଶ୍ଚିତ ଭାବରେ ଆପଣମାନଙ୍କର ବି ମନେ ଥିବା। ସେ ଯାହା ବି ହଉ, ଏ କଳା ଦିବସଟା ଆମର ଏଇଟା ଗଣତନ୍ତ୍ରର ନିଶ୍ଚିତ ଭାବରେ ହତ୍ୟା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହେଲେ, ଇ ଗଣତନ୍ତ୍ରଟାକେ ପୁନର୍ଜୀବିତ କଲେ ସେ ଆସ୍ତେ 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 ଆସ୍ତେ। ଯଦିଓ ଲୋକମାନେ ଏଟାକୁ ଭୁଲିଗଲେଣି, କିନ୍ତୁ ଆମର ଭାରତର ଇତିହାସରେ ନିଶ୍ଚିତ ଭାବରେ ଏଇଟା ଗୋଟେ କଳା ଦିବସ ବୋଲିକିରି ଲେଖା ହେଇଛେ। କେବଳ ଏଇଟା ବିଜେପି ପାର୍ଟି କହୁଛେ ଏଇଟା କଥା ନିଶ୍ଚୟ, ସମ୍ପୂର୍ଣ୍ଣ ଆମର ଭାରତର ବୁଦ୍ଧିଜୀବୀ ମହଲରେ ଆପଣ ଯାହାକି ବି ପଚରାବେ, ଏ କଳା ଦିବସକେ ନିଶ୍ଚିତ ଭାବରେ ବିରୋଧ କରି ସେମାନେ କହିବେ।